ନିଜ ଗାଈ ଖାଇବା ପାଇଁ ଅସୁସ୍ଥ ଛାତ୍ରକୁ ଘାସ ବସ୍ତା ଦେଇ ଘରକୁ ପଠାଇଲେ ଶିକ୍ଷକ। ଆମ ରାଜ୍ୟ ସରକାର ଶିକ୍ଷା, ଶିକ୍ଷକ, ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କିଛି ଶିକ୍ଷକଙ୍କର ବିବାଦୀୟ କାର୍ଯ୍ୟ ଯୋଗୁଁ ସବୁ ଶିକ୍ଷକମାନଙ୍କୁ ଏବେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହିପରି ଏକ ବିବାଦୀୟ ଘଟଣା କଣିହାଁ ବ୍ଲକ ରେଙ୍ଗାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଜଣେ ନବମ ଶ୍ରେଣୀର ଅସୁସ୍ଥ ଛାତ୍ରକୁ ନିଜ କ୍ୱାର୍ଟରକୁ ଘାସ ବସ୍ତା ବୁହାଇଥିବା ନେଇ ଅଭିଯୋଗ ହୋଇଛି। ଖବର ମୁତାବକ, ରେଙ୍ଗାଲି ପ୍ରକଳ୍ପ ହାତିଆଦଣ୍ଡା କଲୋନୀଠାରେ ରହୁଥିବା ସୁଧୀର ସାହୁଙ୍କ ପୁଅ ଦିବ୍ୟଲୋଚନ ସାହୁ ରେଙ୍ଗାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। କିଛିଦିନ ପୂର୍ବରୁ ତାଙ୍କର ଗଳାରେ ଅସ୍ତ୍ରୋପଚାର କରାଯାଇଥିଲା। କିଛିଟା ସୁସ୍ଥ ହେବା ପରେ ସେ ପୁଣି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ନିରଞ୍ଜନ ସାମଲ ଅସୁସ୍ଥ ଛାତ୍ରକୁ ବିଦ୍ୟାଳୟଠାରୁ ପ୍ରାୟ 3 କିଲୋମିଟର ଦୂର ନିଜ ବାସଭବନକୁ ଘାସ ବସ୍ତା ଦେଇ ପଠାଇଥିବା ଅଭିଯୋଗ ହୋଇଛି। ସେହି ସମୟରେ ପୁଅର ଘରକୁ ଫେରିବାରେ ବିଳମ୍ବ ହେବା ଦେଖି ବାପା ସୁଧୀର ସାହୁ କିଛି ବାଟ ଆସିଥିଲେ। ଏହି ସମୟରେ ତାଙ୍କ ପୁଅ ଏକ ଘାସ ଭର୍ତ୍ତି ବସ୍ତା ସାଇକେଲ ପଛରେ ଲଦି ପରମାନେଣ୍ଟ କଲୋନୀ ଆଡ଼କୁ ଯାଉଥିବା ସେ ଦେଖିବାକୁ ପାଇଥିଲେ। ସେ ରାସ୍ତା ମଝିରେ ପୁଅକୁ ଅଟକାଇଥିଲେ। ଘରକୁ ନ ଯାଇ ଏ ଘାସ ଭର୍ତ୍ତି ବସ୍ତା ଧରି କୁଆଡ଼େ ଯାଉଛୁ ବୋଲି ପଚାରିଥିଲେ। ତେବେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ନିରଞ୍ଜନ ସାମଲ ବିଦ୍ୟାଳୟରୁ ଘାସ ଭର୍ତ୍ତି ବସ୍ତା ତାଙ୍କ କ୍ୱାର୍ଟରରେ ପହଞ୍ଚାଇବା ପାଇଁ ପଠାଇଥିବା ନେଇ ଦିବ୍ୟଲୋଚନ ବାପାଙ୍କୁ କହିଥିଲେ। ଜଣେ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପରିବର୍ତ୍ତେ ଛାତ୍ରଙ୍କୁ ନିଜସ୍ୱ କାର୍ଯ୍ୟରେ ନିୟୋଜିତ କରିବା କେତେ ଦୂର ଠିକ୍? ଏପଟେ ଅସ୍ତ୍ରୋପଚାର ହୋଇଥିବା ଜଣେ ଅସୁସ୍ଥ ଛାତ୍ରକୁ ଶିକ୍ଷକ ନିଜ ଘରେ ରଖିଥିବା ଗାଈର ଖାଦ୍ୟ ପାଇଁ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ଘାସ ବସ୍ତା ବୁହାଇବା କଥାକୁ ନେଇ ବାପା ମା ତୀବ୍ର ନିନ୍ଦା କରିଛନ୍ତି। ସମ୍ପୃକ୍ତ ଶିକ୍ଷକ ନିରଞ୍ଜନ ସାମଲଙ୍କୁ ଅଭିଯୋଗ ବିଷୟରେ ପଚାରିବାରୁ ସେ ଭୁଲ ବଶତଃ ଏପରି କରିଥିବା କହିବା ସହ ନିଜ କାମ ପାଇଁ ଭୁଲ ମାଗିଥିଲେ।
ଯେଉଁ ଆମ ସାଂସ୍କ୍ରିଟ ସାର୍ ଯେଉଁମାନେ ଯେଉଁ ପଢ଼ଉଛନ୍ତି, ନୀର ସାର୍, ସେ ମୁଁ କହିଲେ ଯେଉଁ ଘରେ ଟିକେ ଘାସ ଦେଇଦେବୁ। ସେ ମୋତେ କହିଲେ ଘାସଟା ଦେଇଦେବୁ। ମୁଁ କହିଲି ଟିକେ ସାର୍, ମୋର ଲେଟ୍ ହେଲେ ବାବା ପାଟି କରିବେ। ସେ କହିଲେ କିଛି ହେବନି, ନେଇଦେବେ ବୋଲି।
ଆଜି ସକାଳ 6ଟାରେ ସ୍କୁଲ ଯାଇଥିଲା ତ 11ଟାରେ ଛୁଟି ହେବା କଥା। ତାର 11ଟା କ'ଣ ପାଇଁ ଛୁଟି ହେଲାନି, ବିଳମ୍ବ ହେଲା ବୋଲି ମୁଁ ରାସ୍ତାରେ ଯାଇକି ଦେଖେ ତ ମୋ ପୁଅ ଘାସ ବସ୍ତା ବୋହିକି ଆସୁଥାଏ। ତ ମୁଁ ପଚାରିଲି ଯେ ଘାସ ବସ୍ତା କ'ଣ ନେଇକି ଯାଉଛୁ ଘରକୁ, ଏତେ ସମୟ ହେଲାନି? ନା, ଆମ ସାର୍ କହିଲେ ମୋତେ ଘାସ ବସ୍ତା ନେଇକି ଆମ ଘରେ ଦେଇଦେବୁ। ତେଣୁ ସାର୍, ଏଇଟା ଭାରି ଦୁଃଖ ଲାଗୁଛି, ସାର୍ମାନେ ପାଠ ପଢ଼ାଇବା ଜାଗାରେ ପିଲାମାନଙ୍କୁ ଘାସ ବସ୍ତା ଦେଇକି ତାଙ୍କ ନିଜ ଘରକୁ ପଠାଉଛନ୍ତି।
ସେ ହେଠି ଥିଲେ ଦୁଇ ତିନି ଜଣ ପିଲା, ବୁଝିଲେ ନାହିଁ? ଆମ ଗାଁ ପିଲାଟା ବି ଥିଲା, ବୁଝିଲେ ନାହିଁ?
ଗୋଡ଼ କଣ ଖରାପ ନା କଣ?
ଯୋଉ ଆମେ ଲେଟ୍ ହବ, ଏମାନେ କହିଲେ ହଁ, ଆମେ ସାର୍ ତ ଯାଉଛୁ, ନେଇଯିବୁ ଆଉ କିଟା।
ଗୋଡ଼ ଖରାପ କି? ଗୋଡ଼ ଖରାପ କି କଣ? କଣ ହେଇଛି?
ନାଇଁ, ସେ ପିଲା କହୁଛି ସାର୍ ମତେ କହିଲେ, ମତେ ଆଉ ହାତିଆ ଦଣ୍ଡାରେ ଗୋଟେ ପିଲା ଆମକୁ କହିଲେ ସାର୍ ଦେଲେ ଘାସ ବସ୍ତା ଦେଲେ, ଆଉ ତୁ ଯା ଯା ମୋ କ୍ୱାର୍ଟରରେ ଦେଇ ଦେଇକି ଯିବୁ ବୋଲି।
ତେଣୁ ଏହା ହେଇଛି କଥାଟା ଆଉ କିଟା। ତେଣୁ ସେ ଯାହା ବି ହଉ, ଏଇଟା କିନ୍ତୁ ମୋର ଭୁଲ ହେଇଛି ସାହୁ ବାବୁ, ଆଗକୁ ଆଉ କଥା ନିଅନି ହେଲା।
ନା, ଆଗକୁ କଥା ଆଜ୍ଞା ଶୁଣନ୍ତୁ, ଆମେ ଶୁଣନ୍ତୁ ଆଜ୍ଞା, ନ୍ୟୁଜ୍
ଆଗକୁ ଆଉ କଥା ଏଇଟା ମୋର ଭୁଲ ହେଇଛି। ତେଣୁ ନାଇଁ ନାଇଁ, ଶୁଣନ୍ତୁ।
ମୁଁ ଆପଣଙ୍କୁ କଣ କହିଲି?
ନାଇଁ ନାଇଁ, ଭୁଲ ମାଗିଲା ପରେ ଆଉ କିଛି ଅଛି କି? ଶୁଣନ୍ତୁ।
ଏପଟେ ଆଇନ ବାହାରକୁ ଯାଇ ନିଜ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କୁ ଶିକ୍ଷକ ନିଜ କାମରେ ଲଗାଇବା ଘଟଣାକୁ ସବୁ ମହଲରେ ସମାଲୋଚନା କରାଯାଇଛି। ଏପଟେ ଶିକ୍ଷକଙ୍କର ଏପରି ଅମାନବୀୟ କାର୍ଯ୍ୟ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ରଙ୍କ ବାପା ମା ଦାବି କରିଛନ୍ତି। ରେଙ୍ଗାଲି କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।